ଅଭିନେତ୍ରୀ ଦେବଯାନୀଙ୍କ ନୂଆ ଅବତାର। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦେବଯାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଲବମରୁ ନିଜର ଅଭିନୟ କ୍ୟାରିୟର ସେ ଆରମ୍ଭ କରିଥିଲେ ଆଉ ଆଲବମରେ ସେ ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତାଙ୍କୁ ଆଜି ବି ଆଲବମ କୁଇନ୍ର ଟ୍ୟାଗ୍ ମିଳିଛି। ଏମିତିକି ଆଜିକା ଜେନେରେସନର ପିଲାମାନେ ମଧ୍ୟ ତାଙ୍କର ପୁରୁଣା ପୁରୁଣା ଗୀତଗୁଡ଼ିକୁ ଦେଖିବା ପାଇଁ ବା ଶୁଣିବା ପାଇଁ ବେଶ ଭଲ ପାଆନ୍ତି। ତାଙ୍କ ଅଭିନୟକୁ ସମସ୍ତେ ବେଶ ପସନ୍ଦ କରୁଥିବା ବେଳେ ତାଙ୍କ ଚୁଲବୁଲି ଅନ୍ଦାଜକୁ ମଧ୍ୟ ଲୋକମାନେ ବହୁତ ଭଲ ପାଆନ୍ତି। ତେବେ ଆଲବମ ପରେ ଅଭିନେତ୍ରୀ ଦେବଯାନୀ ଫିଲ୍ମ ଜଗତରେ ପାଦ ଥାପିଥିଲେ ଆଉ ଫିଲ୍ମ ଜଗତରେ ମଧ୍ୟ ସେ ଅନେକ ସଫଳତା ପାଇଛନ୍ତି। ଓଡ଼ିଆ ଫିଲ୍ମ ବ୍ୟତୀତ ସେ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଆଉ ସେଠାରେ ମଧ୍ୟ ତାଙ୍କୁ ମିଳିଛି ଅନେକ ସଫଳତା। 2003 ମସିହାରୁ ଦେବଯାନୀଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା। ତେବେ ଆଲବମ ଗୀତ ଡାକ୍ତରାଣୀ ହେବିନି ମୁଁ ମାଷ୍ଟରାଣୀ ହେବିନି ଲୋ ମୁଁ ହେବିଲୋ ହେବିଲୋ ଆଲବମ କୁଇନ୍, ଏହି ଗୀତଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ କହିଲେ ଚଳେ। ଏହି ଗୀତଟିକୁ ଲୋକେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ 2012 ମସିହାରେ ରଙ୍ଗିଲା ଟୋକା ଫିଲ୍ମରେ ସେ ଅଭିନୟ କରିଥିଲେ, ଯାହାକି ଥିଲା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ଆଉ ଏହି ଫିଲ୍ମରେ ସେ ମୁଖ୍ୟ ନାୟିକା ଭାବରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ନଜର ଆସିଥିଲେ। ଆଉ ଏହି ଫିଲ୍ମଟି ମଧ୍ୟ ଅନେକ ସଫଳତା ହାସଲ କରିଥିଲା। ଦର୍ଶକମାନେ ଏହି ଫିଲ୍ମକୁ ବହୁତ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେବଯାନୀ ବିବାହ କରିନାହାନ୍ତି ଆଉ ତାହାକୁ ନେଇ ମଧ୍ୟ ଅନେକ କଥା ଉଠେ ଯେ ଦେବଯାନୀ କେବେ ବିବାହ କରିବେ, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ। କିନ୍ତୁ ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁ ସମୟରେ ଦେବଯାନୀ ନିଜେ କହିଛନ୍ତି କି ତାଙ୍କ ପରିବାରର ସହମତି ସହିତ ସେ ନିହାତି ଭାବରେ ଲଭ୍ ମ୍ୟାରେଜ୍ କରିବେ ବୋଲି। ସବୁବେଳେ ଦେବଯାନୀଙ୍କୁ ଏକ ଭିନ୍ନ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥାଏ। ତେବେ ବର୍ତ୍ତମାନ ମଧ୍ୟ ସେ ଏକ ଭିନ୍ନ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତେବେ ଅଗଷ୍ଟ 9 ତାରିଖ ଅର୍ଥାତ୍ ଗତକାଲି ତାଙ୍କର ହେବାକୁ ଯାଉଛି ଏକ ନୂଆ ଫିଲ୍ମର ରିଲିଜ୍। ଆଉ ସେହି ଫିଲ୍ମର ପ୍ରମୋସନରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଦେବଯାନୀ ଓ ତାଙ୍କ ସହିତ ଦର୍ଶକ ଦେଖିବାକୁ ପାଇବେ କମେଡି କିଙ୍ଗ ହରିଙ୍କୁ। ଆଉ ତାଙ୍କ ଦର୍ଶକଙ୍କର ଆଶା ରହିଛି ଯେ ଫିଲ୍ମଟି ଖୁବ୍ ସୁନ୍ଦର ହୋଇଥିବ। ତେବେ କହି ରଖୁଛୁ ଯେ ଫିଲ୍ମର ନାମଟି ହେଉଛି ଭଗିଆ ଭାରିଜା। ତେବେ ନାଁଟିକୁ ମଧ୍ୟ ଆପଣମାନେ ଶୁଣି ଜାଣିପାରୁଥିବେ ଯେ ଫିଲ୍ମଟି ଏକ ଭିନ୍ନ ଅନ୍ଦାଜର ନିହାତି ଭାବରେ ହୋଇଥିବ। ତେବେ ଫିଲ୍ମର ଟାଇଟଲଟି ଏକ ଭିନ୍ନ ଧରଣର ରହିଥିବା ବେଳେ ଫିଲ୍ମରେ ରହିଥିବା ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ତେବେ ବର୍ତ୍ତମାନ ସମୟରେ ଏହି ଫିଲ୍ମର ପୁରା ଟିମ୍ ଫିଲ୍ମର ପ୍ରମୋସନ ପାଇଁ ଲାଗି ପଡ଼ିଥିବା ବେଳେ ଗତକାଲି ହେବାକୁ ଯାଉଛି ଏହି ଫିଲ୍ମର ରିଲିଜ୍। ତେବେ ଦେଖାଯାଉ ଦେବଯାନୀଙ୍କ ଅଭିନୀତ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରୁଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।